ଜୁହାର ମା ସାର୍।
ଜୁହାର।
ଆଉ ତମେ ତ ଏବେ ମୋ ସମୁଦି।
ନାଇଁ ମା, ଏତେ ବଡ଼ ଡାକ ଡାକିବାକୁ ମୋର ସାହସ ହବ? ହେଲେ ମା, ଆପଣ କୁଆଡ଼େ ଆଇଛନ୍ତି? ଓ, ବୁଝିଲି ବୁଝିଲି ବୁଝିଲି, ମୋ ବିଜୁଳି ଏବେ ପରେ ସେସନରେ ଆସିବ, ସେଇଥିପାଇଁ ବୋଧେ ଆପଣ ଆଗେ ଆଗେ ପଳେଇ ଆଇଛନ୍ତି ଆଉ।
ତମେ ଏଠି କାହିଁ ଅପେକ୍ଷା କରିଛ?
ନାଇଁ ମା, ସେ କଥା କ'ଣ କି ମୁଁ
ତମ ଝିଅ ସରପଞ୍ଚ ଭୋଟରେ ଜିତିଗଲା, କଣ ତା ପ୍ରଶାସନରେ ଢୋଲ ବାଡ଼େଇବାକୁ ଚାଲି ଆସିଲ?
ନାଇଁ ମା, ମୁଁ ଏଇପଟେ ଦେଇ ଯାଉଥିଲି ତ।
ଯଦି ଝିଅ ଜିତିବା ଖୁସିରେ ଢୋଲ ବାଡ଼େଇବାକୁ ଚାଲି ଆସିଲ, ତାହେଲେ ମଙ୍ଗରାଜର ଜ୍ୱାଇଁ ତମ ପୁଅ ବିଦେଶୀ ହାରି ଯାଇଛି, ଯାଉନା ସେଠି ସାନାଇ ବଜେଇବ।
ମା, କୁନ୍ତି କହିଲା ପରି କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ମାନ୍ଧାତାର ବୋହୁ ଜିତିକି ମଙ୍ଗରାଜ ପରିବାର ଜ୍ୱାଇଁ ହାରୁ। ଏ ନଟିଆର ପୁଅ କି ଝିଅ କିଏ ଜିତିଛନ୍ତି ତ? ନଟିଆର ରକତ ଜିତିଛି।
ତମେ ଏବେ ସରପଞ୍ଚର ବାପା।
ହଁ।
ତମର କେତେ ମାନ, କେତେ ସମ୍ମାନ।
ହଁ।
ତମେ ଏବେ ପାଞ୍ଚ ଜଣଙ୍କ ମଝିରେ ଜଣେ ହେଇ ଠିଆ ହବ।
ହଁ।
ଲୋକଙ୍କ ସୁବିଧା ଅସୁବିଧା କଥା ନେଇ ତମକୁ ଖୋସାମତ ବି କରିପାରନ୍ତି।
ହଁ ମା, ମୋ ଝୁଅ ଜୁତୁ ଜୁତୁ ଆମ ସାହିରୁ ପୁଳାଏ ଲୋକ ଆସି କହୁଛନ୍ତି, ଏ ନଟିଆ ଦି, ଆମର ଟୁଏଲ କରିଦବୁ। କିଏ କହୁଛି ଇନ୍ଦିରା ଆବାସ, କିଏ କହୁଛି ଭତ୍ତା, ଇଏ ଏମିତି କେତେ କଥା କିଏ କଣ କହୁଛନ୍ତି।
ଲୋକଙ୍କ ସୁବିଧା ଅସୁବିଧା କଥା ନେଇ ତମ ଝିଅକୁ କହିବାକୁ ତମେ ନିଶ୍ଚୟ ଆମ ଘରକୁ ଯିବ।
ହଁ ମା, ନଗଲେ ହବ କେମିତି? ମଝିରେ ମଝିରେ ଯିବାକୁ ହବ ନା ଆଉ।
ମଝିରେ ମଝିରେ କାହିଁକି, ସବୁଦିନେ ଚାଲ। ସାତ ତମର ସରପଞ୍ଚର ଶ୍ୱଶୁର ହେଲେ ତମେ ସରପଞ୍ଚର ବାପା। ତମ ସାତକ ଚୌକି ପାଖରେ ଆଉ ଗୋଟେ ଚୌକି ପକେଇ ବସ, ବସି ଦେଖ ତମ ଝିଅ କେମିତିକା ସରପଞ୍ଚ ହେଇଛି ଆଉ କେମିତି ଏ ପଞ୍ଚାୟତକୁ ଶାସନ କରୁଛି।
ଜିନ୍ଦାବାଦ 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 ଜିନ୍ଦାବାଦ।
ସତରେ କ'ଣ ମୁଁ ସାଆନ୍ତଙ୍କ ଚୌକି ପାଖରେ ଚୌକି ପକେଇ ବସିବି? ମୋ ଛୁଆ ଆଣି ମୋତେ କ୍ଷୀର ଚା ଦବ, କେତେ ଲୋକ ମୋତେ ମାଇନ ହେବେ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା ଖାଲି କ'ଣ ହେଇଯାଉଛି। ସତରେ କ'ଣ ମୋ ଭାଗ୍ୟ ହବ? ଭାଗ୍ୟ ହବ କ'ଣ? ଭାଗ୍ୟ ବା ତତେ ନେଇ ସାଆନ୍ତଙ୍କ ଚୌକି ପାଖରେ ଚୌକି ପକେଇ ବସେଇ ସାରିଲାଣି।
Eastern Opera, Eastern Opera.